ରାଜ୍ୟ କର୍ମଚାରୀଙ୍କ ପାଇଁ ବଡ଼ ଉପହାର, ଏତେ ବଢ଼ିଗଲା ମହଙ୍ଗା ଭତ୍ତା, ମିଳିବ ଏବେ ଅଧିକ ଟଙ୍କା। ଆସନ୍ତୁ ଜାଣିବା ଆମେ ଏହି ନୂଆ ଅପଡେଟ୍ ବିଷୟରେ, ଯାହାକି ଏବେ ସାମ୍ନାକୁ ଆସିଛି। ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ତେଣୁ ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡିଓଟିକୁ ଆରମ୍ଭ କରିବା। କେନ୍ଦ୍ର ସରକାର ପୂର୍ବରୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିସାରିଛନ୍ତି। ରାଜ୍ୟ ସରକାରଗୁଡ଼ିକ ମଧ୍ୟ ଏବେ ସେମାନଙ୍କ କର୍ମଚାରୀଙ୍କୁ ଖୁସି ଖବର ଦେବା ଆରମ୍ଭ କରିଛନ୍ତି। ଏହି କ୍ରମରେ ସାମିଲ ହୋଇଛନ୍ତି ଆଉ ଏକ ସରକାର। ଅରୁଣାଚଳ ପ୍ରଦେଶ ସରକାର ତାଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି। ଏହି ପଦକ୍ଷେପ ଫଳରେ ଏକ ଯଥେଷ୍ଟ ଦରମା ବୃଦ୍ଧି ହେବ ବୋଲି ଆଶା କରାଯାଉଛି, ଯାହା କର୍ମଚାରୀଙ୍କ ପାଇଁ ସ୍ୱାଗତଯୋଗ୍ୟ ଖବର। ଏହାକୁ ମେ ମାସରେ ରାଜ୍ୟ କର୍ମଚାରୀଙ୍କ ପାଇଁ ଏକ
ପ୍ରମୁଖ ଉପହାର ଭାବରେ ସ୍ୱାଗତ କରାଯାଉଛି। ଏହା ଏକ
ପ୍ରକୃତ ସକାରାତ୍ମକ ବିକାଶ। ସଂଶୋଧିତ ମହଙ୍ଗା ଭତ୍ତା ହାର ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ନୂଆ ଡିଏ ହାର କେତେ? ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଅରୁଣାଚଳ ପ୍ରଦେଶ ସରକାର ମେ 6ରେ ଏକ ବଡ଼ ଘୋଷଣା କରିଥିଲେ। କର୍ମଚାରୀଙ୍କ ଡିଏରେ 2% ବୃଦ୍ଧି କରିଥିଲେ। ଏହି ବୃଦ୍ଧି ସହିତ ରାଜ୍ୟରେ ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ ପାଇଁ ହାର ବର୍ତ୍ତମାନ ମୂଳ ଦରମା ଏବଂ ପେନ୍ସନର 6%ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବୟାନ ଅନୁଯାୟୀ, ଏହି ନୂଆ ସଂଶୋଧନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଏହା ସ୍ପଷ୍ଟ ଭାବରେ ବୁଝାଉଛି ଯେ ପୂର୍ବ 4 ମାସର ଲାଭ ମଧ୍ୟ ବଣ୍ଟନ କରାଯିବ। ଏହି ପଦକ୍ଷେପ ଦ୍ୱାରା 69,000 ରାଜ୍ୟ କର୍ମଚାରୀ ଏବଂ 40,000 ପେନ୍ସନଭୋଗୀ ଉପକୃତ ହେବେ। ଏକ ନିର୍ଦ୍ଦିଷ୍ଟ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପରୁ 69,248 ନିୟମିତ କର୍ମଚାରୀ ଲାଭ ପାଇବାକୁ ଯାଉଛନ୍ତି। ଏହି ସଂଖ୍ୟାରେ ଅରୁଣାଚଳ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଖିଳ ଭାରତୀୟ ସେବା ଅଧିକାରୀ ଏବଂ ରାଜ୍ୟ ସରକାରଙ୍କ ସହିତ ବର୍ତ୍ତମାନ ଡେପୁଟେସନରେ ଥିବା କେନ୍ଦ୍ର ସରକାରୀ କର୍ମଚାରୀ ଅନ୍ତର୍ଭୁକ୍ତ। କେତେ ଜଣ ପେନ୍ସନଭୋଗୀ ଡିଆର୍ ଲାଭ ପାଇବେ? ସରକାରୀ ରିପୋର୍ଟ ଅନୁଯାୟୀ, ରାଜ୍ୟର ପ୍ରାୟ 40,477 ପେନ୍ସନଭୋଗୀ ମହଙ୍ଗା ସହାୟତା ଡିଆର୍ର ଲାଭ ପାଇବାକୁ ଯୋଗ୍ୟ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ସମସ୍ତ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ବ୍ୟତୀତ ସେ ଆଶା ପ୍ରକାଶ କରିଥିଲେ ଯେ ଏହି ଆର୍ଥିକ ସହାୟତା ବଦଳରେ କର୍ମଚାରୀମାନେ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ଆହୁରି କଠିନ ପରିଶ୍ରମ କରିବାକୁ ପ୍ରେରଣା ପାଇବେ। ସରକାରଙ୍କ ଉପରେ ଆର୍ଥିକ ବୋଝ ଏତେ ପଡ଼ିବ। ଭତ୍ତା ବୃଦ୍ଧିର ସିଧାସଳଖ ପ୍ରଭାବ ଅରୁଣାଚଳ ପ୍ରଦେଶ ରାଜ୍ୟ ରାଜକୋଷ ଉପରେ ପଡ଼ିବ। ଏହା ପ୍ରାୟ 100.54 କୋଟିର ଅତିରିକ୍ତ ବାର୍ଷିକ ଆର୍ଥିକ ବୋଝ ପକାଇବ ବୋଲି ଆକଳନ କରାଯାଉଛି। ଏକ ପ୍ରମୁଖ ଉଲ୍ଲେଖନୀୟ କଥା ହେଉଛି ଯେ ଜାନୁଆରୀରୁ ଏପ୍ରିଲ 2026 ପର୍ଯ୍ୟନ୍ତ ସଂଗୃହୀତ ବକେୟା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ନଗଦ ଆକାରରେ ପ୍ରଦାନ କରାଯିବ। ଏହି ବକେୟା ଡିଏ ପରିଶୋଧ କରିବା ପାଇଁ ସରକାରଙ୍କୁ ପ୍ରାୟ 33.51 କୋଟି ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ମେ 2026 ଠାରୁ ବର୍ଦ୍ଧିତ ପରିମାଣ ସିଧାସଳଖ ମାସିକ ଦରମା ଏବଂ ପେନ୍ସନ ଦେୟରେ ସାମିଲ କରାଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝି ଯାଇଥିବେ ଆଜିର ଏହି ନୂଆ ଅପଡ଼େଟ୍ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହୁଛି, ଧନ୍ୟବାଦ।